କହିବା ମହାପାପ? ଆଶ୍ଚର୍ଯ୍ୟ! ଟ୍ୟୁସନ୍ ସାର୍ ଛାତ୍ରକୁ ପଢ଼ାଉଥିଲେ, ମିଛ କହିବା ମହାପାପ। କଥାଟି ଶୁଣି ମୋର ପିଲାଦିନର କଥା ମନେ ପଡ଼ିଗଲା। ମୋ ସାର୍ ମୋତେ ଏମିତି ପଢ଼ାଇଥିଲେ। କଲେଜ ପାଠ ସାରି ପେଟ ପାଇଁ ଏ ଅଫିସ ସେ ଅଫିସ ବୁଲିବା ଭିତରେ ବାସ୍ତବ ଦୁନିଆର କଦର୍ଯ୍ୟ ଚେହେରା ଅନୁଭବ କଲି। ଅସଲ ଦୁନିଆରେ ସତ କହିଲେ ମଲ। ଗଣମାଧ୍ୟମରେ କାମ କରିବା ଭିତରେ ସବୁ ସରକାରୀ ଅଫିସ, ଘରୋଇ ସଂସ୍ଥା, କମ୍ପାନୀ, ଦୋକାନ ବଜାର, ବ୍ୟାଙ୍କ, ବୀମା ଅଫିସ ଯାଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କୋର୍ଟ କଚେରୀ ସବୁଠାରେ ମିଛକୁ ପ୍ରାଥମିକତା ଦିଆଯାଉଛି। ବାସ୍ତବ ଦୁନିଆରେ ପ୍ରତିଟି ମୁହୂର୍ତ୍ତରେ ମିଛ କହିବା ଜରୁରୀ। ସତ କହିଲେ ଉପର ଅଧିକାରୀ ଅପମାନିତ ଅନୁଭବ କରିବେ। ମୋ କଥାର ସତ୍ୟତା ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ମୁହଁ ଖୋଲିବାକୁ ସାହସ କରିବେନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କଥା ଓ କାମର ସତ୍ୟତାକୁ କେବେ ଅନୁଭବ କରିଛନ୍ତି? ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ନାହିଁ, ଇଣ୍ଟରନେଟ୍ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି। କେତେକ ସଭାରେ ପାଣ୍ଡିଆନ କହିଛନ୍ତି, 5 ବର୍ଷ ପାଇଁ କାମ କରିବ, 50 ବର୍ଷ ପାଇଁ ବସିକି ଖାଇବ। ସରକାରଙ୍କ ଦୃଷ୍ଟିରେ ଏମିତି କିଛି ଧନ୍ଦା ରହିଛି ଯାହାକୁ 5 ବର୍ଷ ପାଇଁ କରିବାକୁ ପଡ଼ିବ, 50 ବର୍ଷ କାଳ ବସି ବସି ଖାଇବାକୁ ପଡ଼ିବ।